ପ୍ରିୟ ପରମ ମମ।
ଖସିକରି ମହାଶୂନ୍ୟରେ ନିଷ୍ପନ୍ନ ହେଇଯାଉଛି, ମହାଶୂନ୍ୟରେ ବିଲୀନ ହେଇଯାଉଛି। ତାହା କିପରି ହେଉଛି? ଯେତେବେଳେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ଆକର୍ଷଣ ବିକର୍ଷଣରୁ ଗୋଟେ ଗ୍ରହଣ, ଯେକୌଣସି ଗ୍ରହ ଦୂରକୁ ଚାଲି ଯାଉଛି, ସେତେବେଳେ ସେ ସୃଷ୍ଟିର ପୃଥିବୀର ମହାଶୂନ୍ୟ ଭିତରେ ବିଲୀନ ହେଇଯାଉଛି। ଚକି ମାଣ, ରାମକୃଷ୍ଣ ଠାକୁର ଗୋଟେ ସୁନ୍ଦର କଥା କହିଲେ। ରାମକୃଷ୍ଣ ଠାକୁର କହିଲେ, ଗୋଟେ ଚକିର ମାଣକୁଟି ପାଖରେ ଯେତେବେଳେ ବିରି ରହୁଛି କି ଚାଉଳ ରହୁଛି, ସେଟା ଅକ୍ଷତ ଅବସ୍ଥାରେ ରହୁଛି। ମାଣକୁଟି ପାଖରୁ ଯେତେବେଳେ ଦୂରେଇ ଯାଉଛି, ଫାଟି ଯାଉଛି। ଆଉ ଟିକେ ଦୂରେଇ ଗଲେ ଆହୁରି ଫାଟି ଯାଉଛି। ଆଉ ଟିକେ ଦୂରେଇ ଗଲେ ଏକଦମ ପାଉଡର ହେଇକିରି ତଳେ ଝରି ପଡୁଛି। ତେଣୁ ମଣିଷ ଯେ ପର୍ଯ୍ୟନ୍ତ ସେଇ ମହାକର୍ଷଣ ଶକ୍ତି ସହିତ, ସେଇ ପ୍ରେମର ବନ୍ଧନ ସହିତ ନିଜକୁ ନ ବାନ୍ଧିଛି, ତାର ଜୀବନ ପ୍ରତି କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ସେଇ ଜୀବନ ମହାଜୀବନର ସ୍ରୋତ ସାଙ୍ଗରେ ନିଜକୁ ମିଶେଇବା ପାଇଁ ଶ୍ରୀ ଶ୍ରୀ ଠାକୁର, ସେ ଡକ୍ଟର ତପୋବନ ପଣ୍ଡାଙ୍କର ଗୋଟେ କଥା ଆସୁଛି, ଆହେ ପ୍ରେମମୟ ହୋଇଣ ସଦୟ ଦେଇଅଛ ପ୍ରତିଶ୍ରୁତି, ଯଜନ ଯଜନ ଇଷ୍ଟ ବୃତ୍ତି କଲେ କଟିଯାଏ ମହାଭୀତି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମକୁ ଆକ୍ରିଡେସନ ଦେଇଛନ୍ତି, ସେ ଆମକୁ ସ୍ୱୀକୃତି ଦେଇଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯୋଗ୍ୟତା ନାହିଁ ତାଙ୍କ ପାଖକୁ ଯିବା ପାଇଁ। ସେ ଆମକୁ ଆଶ୍ରୟ ଦେଇନାହାନ୍ତି, ସେ ଆମକୁ ପ୍ରଶ୍ରୟ ଦେଇଛନ୍ତି ଆମକୁ ତାଙ୍କ ପାଖରେ ରହିବା ପାଇଁ। ଆମର ଯୋଗ୍ୟତା ନାହିଁ ବୋଲି ଆମେ ପ୍ରତିଦିନ କହୁଛୁ। ଆମର ଯୋଗ୍ୟତା କଣ? ଆମେ ତାଙ୍କୁ ଗ୍ରହଣ କରିଛେ। ଏ ଭାଇ କଟିଗଲା କି? ଗୋଟେ ଫୋନ ଆଇଲା। ଆମେ ଠାକୁରଙ୍କୁ ଗ୍ରହଣ କରିଛେ, ଠାକୁର ଆମକୁ ଏପର୍ଯ୍ୟନ୍ତ ଗ୍ରହଣ କରିଛନ୍ତି ନା ଆମେ ଜାଣିନୁ। ତେଣୁ ପ୍ରତିଦିନ ସକାଳୁ ସ୍ୱତଃ ଅନୁଜ୍ଞାରେ ଆମେ କହୁଛୁ କଣ? ଅକ୍ରୋଧୀ, ଅମାନି। ଏଇ ଯେ ସ୍ୱତଃ ଅନୁଜ୍ଞାରେ ଆମେ କହୁଛୁ, ସଂକଳ୍ପ କରୁଛୁ, ମତେ ଗ୍ରହଣ କର, ମତେ ପ୍ରଣାମ୍ୟ। ଯେପର୍ଯ୍ୟନ୍ତ ମୁଁ ଅକ୍ରୋଧୀ ହେଇନି, ଯେପର୍ଯ୍ୟନ୍ତ ମୁଁ ଅମାନି ହେଇନି, ଯେପର୍ଯ୍ୟନ୍ତ ମୁଁ ନିରଳସ ହେଇନି, ଯେପର୍ଯ୍ୟନ୍ତ ମୁଁ କାମଲୋଭକୁ ଜିତକୁ ବଶ କରିନି, ମୁଁ ଯେପର୍ଯ୍ୟନ୍ତ ଅସ୍ଥି ଆଉ ବୃଦ୍ଧି ତ ଆଉ ବୃଦ୍ଧି କି ମୁଁ ଯାଜନ ନ କରି ଯାଜନଶୀଳ ନ ହେଇଛି, ମୁଁ ଯେତେ ଯାଜନ ଚୈତ୍ର ମୁଁ ନ ହେଇଛି, ଯେପର୍ଯ୍ୟନ୍ତ ଯାଜନ ଚୈତ୍ର ଅସ୍ଥି ବୁଦ୍ଧି ଯାଜନ ଚୈତ୍ର ପରମାନନ୍ଦର ମୁଁ ଯେପର୍ଯ୍ୟନ୍ତ ଅଧିକାରୀ ନ ହେଇଛି, ପରମାନନ୍ଦ ଉଦୀପ୍ତ ଶକ୍ତି ସମୃଦ୍ଧ, ମୁଁ ଉଦୀପ୍ତ ହେବି, ମୁଁ ନିଷ୍ପ୍ରଭ ହେବିନି, ଶକ୍ତି ସମୃଦ୍ଧ, ମୁଁ ଶକ୍ତିମାନ ହେବି, ଇଷ୍ଟ ଶକ୍ତିରେ ମୋର ମୁଁ ଅଭିବୃଦ୍ଧି ଘଟେଇବି, ମୁଁ ଶକ୍ତି ସମୃଦ୍ଧ, ତାପରେ ମୁଁ ହେବି ତୁମର ସନ୍ତାନ ଆଉ ତମେ ମତେ ଗ୍ରହଣ କରିବ। ଖାଲି 10 ଟଙ୍କା 20 ଟଙ୍କା ଦେଇକିରି ଆମେ ଯୋଉ ଦୀକ୍ଷା ନେଇଯାଇଛେ, ଏତିକି ଆସିଲେ ବୁଲୁଛି ଦେଇଦେଲେ ତାହା ନାହିଁ। ଆମକୁ ଏଇ ସଂକଳ୍ପ ଆମକୁ କରିବାକୁ ପଡୁଛି। ତେଣୁ ସେଇଭଳି ଏକ ଅଚ୍ୟୁତ ନିଷ୍ଠା, ଅନୁରାଗ, କୃତି ସମ୍ବେଗର ସହିତ ଇଷ୍ଟ ସହିତ ଯୁକ୍ତ ହେବା, ପରମାନନ୍ଦଙ୍କ ସହିତ ଯୁକ୍ତ ହେଲେ ମଣିଷ ପରମ ଆନନ୍ଦର ଅଧିକାରୀ ହେବ। ଆଉ ସେଇ ପରମ ଆନନ୍ଦର ତୀର୍ଥ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ମହାମାନବର ତୀର୍ଥ ତୁମେ ଗୋ, ସେ ହଉଛନ୍ତି ମହାମାନବର ତୀର୍ଥ। ସମଗ୍ର ବିଶ୍ୱ ତାଙ୍କ ପାଖକୁ ଯାଏ ଏବଂ ସେ ହଉଛି ତୀର୍ଥ ଯୋଉଠିକି ମଣିଷ ଗଲେ, ଯାହାର ସାନ୍ନିଧ୍ୟ ଲାଭ କଲେ, ଯାହାର ଦର୍ଶନ, ବିରାଟ ଦର୍ଶନ, ମହାନ ଆଦର୍ଶକୁ ଅନୁସରଣ କଲେ ମଣିଷ ଜୀବନର ସମସ୍ତ ଜ୍ୱାଳା, ସମସ୍ତ ଯନ୍ତ୍ରଣା, ସମସ୍ତ ଅଭାବ, ସମସ୍ତ ଦୁର୍ଦ୍ଦଶା, ସମସ୍ତ ଦୁଃଖ, ସମସ୍ତ ଦୈନ୍ୟ, ରୋଗ ସବୁ କିଛି ପରାଭୂତ ହବ, ଦୂରୀଭୂତ ହବ। ଏଇ ମହାନ ଶକ୍ତି ଧରିକି ସେ ଆସିଛନ୍ତି। ତେଣୁ ତାଙ୍କର ଏଇ ଲୋକ ଆକର୍ଷଣ ଶକ୍ତି, ତାପରେ ଲୋକ ନିୟନ୍ତ୍ରଣ, ସେଟା ଆହୁରି ଗୋଟେ ବଡ କଥା। ଆମେ ଗୋଟେ ଦିଟା ଥରେ ଶ୍ରୀ ଶ୍ରୀ ବର୍ଦା, ଆମର ନେମାଳର ଡକ୍ଟର ଶ୍ରୀଯୁକ୍ତ ବାବାଜୀ ଚରଣ ସାଉଦା ଯେ ଶିକ୍ଷକ ଥିଲେ, ଆପଣମାନେ ସବୁ ଜାଣିଛନ୍ତି, ପୁରୁଣା ଲୋକ ତାଙ୍କୁ ଜାଣିଥିବେ। ଶ୍ରୀ ଶ୍ରୀ ବର୍ଦାଙ୍କ ପାଖରେ ସେ ଥରେ ବସିଥିଲେ। ସେ ଭାରି ପ୍ରିୟ ବର୍ଦାଙ୍କର। ଓଡ଼ିଶାରେ ବହୁ ଜାଗାରେ ସେ ପ୍ରଥମେ କାମ ଆରମ୍ଭ କରିଛନ୍ତି ଓଡ଼ିଶାର। ସେ ଜଣେ ବହୁତ ଆମର ସେ ସାର୍ ଥିଲେ। ବାବାଜୀ ସାର୍ଙ୍କୁ ବର୍ଦା ପଚାରିଲେ, ଆରେ ଭଲ ଲୋକ କେମିତି ଜାଣିବୁ କହିଲେ। ଗୋଟିଏ କଥା ହଉଛି, ଗୋଟେ ଚମତ୍କାର କଥା ହେଇଛି ଭାଇ, ଯେ ପ୍ରଶ୍ନ ତାଙ୍କ ପାଖରେ ଥାଏ, ଉତ୍ତର ତାଙ୍କ ପାଖରେ ଥାଏ। ଆଜି ଯାକେ ଠାକୁରଙ୍କଠୁ ଆରମ୍ଭ କରିକିରି ଅଭିନବ ଦାଦା ପର୍ଯ୍ୟନ୍ତ ସିଏ କୋଉ ପ୍ରଶ୍ନ କରିଛନ୍ତି ଆଉ କୋଉ ପୁଅ ତାର ଉତ୍ତର ଦେଇଛି, ଏ କଥା ମୁଁ ଶୁଣିନି। କିଏ ଯଦି ଶୁଣିଥିବ ଭାଇ ମତେ କହିଦବ। ଶ୍ରୀ ଶ୍ରୀ ବର୍ଦା ପଚାରୁଛନ୍ତି, ଭଲ ଲୋକ କି ରକମ ଜାଣିବୁ ରେ? ସେ କିଛି କହିଲେନି। ସେଠୁ ବାବାଜୀ ସାର୍ ଚୁପ୍ ହେଇ ବସିଲେ।
କହୁନୁ। ସେ କହିଲେ ଆଜ୍ଞା ମୁଁ କହିପାରିବିନି, ଆପଣ ଦୟାକରି କହିଦିଅନ୍ତୁ, ମୁଁ ଜାଣିନି କିଏ ଭଲ ଲୋକ କେମିତି ଜାଣିବି। କହିଲେ ବେଶୀ ଖରାପ, ଯେତେ ଖରାପ ଲୋକକୁ ଯିଏ ନେଇକିରି ଚଳିପାରେ ସିଏ ହଉଛି ସେତିକି ଭଲ ଲୋକ। ଅର୍ଥାତ ସେ ପରୋକ୍ଷରେ କହିଲେ ଯେ ଯେତେ ବେଶୀ ଅଡକୁ, ଆମର ଯେତେବେଳେ ଅଡିଟ ଆସେ ଆମ ଅଫିସ କି, ମୁଁ କହେ ଆରେ ଅଡିଟ ସାର୍ଙ୍କୁ, ମୁଁ କହେ ସାର୍ ନମସ୍କାର। ସେ କହିବ କଣ ହେଲା? ମୁଁ କହିଲି ଆଜ୍ଞା ଆପଣ ହଉଛନ୍ତି ଅଡିଟର, ମାନେ ଅଡିଟର, ଆପଣ ସବୁ ଅଡକୁ ଇଟ୍ କରିବେ, ଅବଜେକ୍ସନ କିଛି ଦେବେନି। ସେମାନେ ଅଭିଭୂତ ହେଇଯିବେ, ଏମିତି କଥା କେମିତି ଇଏ କହୁଛନ୍ତି। ସେମିତି ସବୁ ଅଡକୁ ଇଟ୍ କରିପାରିବେ। ସେ ହଉଛି ମଣିଷ ଯେ ବହୁ ବହୁ ପ୍ରତିକୂଳ ପରିବେଶ ଭିତରେ, ବହୁ ପ୍ରତିକୂଳ ବିକୃତ ବୋଧ ଭାବନାର ମଣିଷକୁ ନେଇକିରି ଯିଏ ଚାଲିପାରେ, ସେ ହଉଛି ଦୃଢ ପାଇପ୍। ଯୋଉ ଭିତରେ ବଙ୍କା ପାଇପ୍ ପୁରେଇ ଦେଇକିରି ଟାଣିଦେଲେ ସେ ଯିଏ ଗୋଟେ ଶକ୍ତିଶାଳୀ ପାଇପ୍ ଅଛି, ସେ ଶକ୍ତିଶାଳୀ ପାଇପ୍ ଭିତରେ କଣ କରନ୍ତି ନା, ଆମେ କଣ କରୁନା, ଯଦି ଗୋଟେ ବଙ୍କା ତେଢା ପାଇପ୍ ଅଛି, ବଙ୍କା ତେଢା ଲୁହା ଅଛି, ତାକୁ ସେ ଶକ୍ତିଶାଳୀ ପାଇପ୍ ଭିତରେ ପୁରେଇକିରି ଟାଣିଦେଲେ ଏକରକୁ ବାହାରିଲା ବେଳକୁ ସେ ସିଧା ହେଇଯାଇଥାଏ। ସେମିତି ପରାକ୍ରମଶାଳୀ ମଣିଷ ହଉଛି ସିଏ, ଜୟଗୁରୁ, ପରାକ୍ରମଶାଳୀ ମଣିଷ ହଉଛି ସିଏ ଯିଏ ବହୁ ଅସଂଖ୍ୟ ମଣିଷକୁ, ଭଲ ମଣିଷ ହଉଛି ସିଏ ଯିଏ ବେଶୀ ଖରାପ, ଯେତେ ବେଶୀ ଖରାପ ଲୋକଙ୍କୁ, ଯେତେ ବେଶୀ ମନ୍ଦ ପ୍ରକୃତିର ଲୋକଙ୍କୁ, ଯେତେ ବେଶୀ ପ୍ରତିକୂଳ ଭାବ ସମ୍ପନ୍ନ ମଣିଷକୁ ନେଇକରି ଚଳିପାରେ, ସିଏ ହଉଛି ସବୁଠୁ ଗୋଟେ ଭଲ ଲୋକ ବୋଲିକିରି ବରଦା ତାକୁ ସାର୍ଟିଫିକେଟ ଦେଇଥିଲେ ସେଦିନ। ତେଣୁ ଆମେ କେମିତି କରୁ ଏଠୁ ଆମେ କେତେ ବେଶୀ ଲୋକଙ୍କୁ ନେଇକରି ଚଳିପାରୁ? ଆମେ ଚଳିପାରୁନା କାହିଁକି ନା ଆମେ ନିୟନ୍ତ୍ରଣ ଜାଣୁନା। ଲୋକ ପାଳି, ଲୋକ ନିୟନ୍ତ୍ରଣ କଥାଟି ବର୍ତ୍ତମାନ ଆସିବ। ଲୋକ ନିୟନ୍ତ୍ରଣ କେମିତି କରନ୍ତି ସେ? ଲୋକ ନିୟନ୍ତ୍ରଣ କେମିତି କରନ୍ତି? ଆପଣ ଲକ୍ଷ ଲକ୍ଷ ଉଦାହରଣ ଠାକୁରଙ୍କ ଜୀବନରେ ଦେଖିଛନ୍ତି, କିପରି ଭାବରେ ସିଏ ମଦ୍ୟପ ବେଶ୍ୟାସକ୍ତ ମଣିଷ, ଅର୍ଥ ପ୍ରତି ଆସକ୍ତ ଥିବା ପ୍ରଲୁବ୍ଧ ଥିବା ମଣିଷ, ଅତ୍ୟନ୍ତ ଲୋଭୀ ମଣିଷ, ଯେତେ ସବୁ ବିକୃତ ମଣିଷ ଭିତରେ ସେ ସଂସ୍କୃତ କରି ତୋଳିଛନ୍ତି ଠାକୁର। ଗୋଟେ ଲୋକ ଆସିଛି ଠାକୁରଙ୍କ ପାଖରେ ଠିଆ ହେଇଛି, ଠାକୁରଙ୍କୁ ଆସିଛି ମାଗିବା ପାଇଁ। ଲୋକ ପାଳି ଗୋଟେ ଦେଖିବା ଆସି କହୁଛି ଠାକୁର, ସେ ଠିଆ ହେଇଛି, ଲୁଗା ଗୋଟେ ଚିରା ଲୁଗା ପିନ୍ଧିଛି, ସେ ଦୂରରେ ଠିଆ ହେଇଛନ୍ତି ସେ ଭଦ୍ରଲୋକ, ତାଙ୍କୁ ଲଜ୍ଜା ଲାଗୁଛି, ସେ ଆସିକିରି ଠାକୁରଙ୍କୁ କିଛି ମାଗି ପାରୁନାହାନ୍ତି। କିଛି ବାଟରେ ଠିଆ ହେଇକି ସେ ଠାକୁରଙ୍କୁ କହୁଛନ୍ତି। ଠାକୁର କହିଲେ କିରେ କଣ ଠିଆ ହେଇଛୁ? ସେ କିଛି କହୁନି। ଠାକୁର କହିଲେ ଆଜ୍ଞା, ଠାକୁର କହୁଛନ୍ତି ତାକୁ, ତୁ ମତେ 10ଟା ଲୁଗା ଦେଇପାରିବୁ? ସେ କହିଲେ ବୋଧେ ଠାକୁର ଅନ୍ୟ କାହାକୁ କହୁଛନ୍ତି। ଆଗକୁ ପଛକୁ ଅନେଇଲା, କହିଲା ମୋ ଆଗ ପଛରେ ତ କେହି ନାହାନ୍ତି। ଜଣେ ଭଦ୍ରଲୋକ ତାଙ୍କ ପାଖରେ ଥିଲେ, କହିଲେ ଆପଣଙ୍କୁ କହୁଛନ୍ତି ଠାକୁର। ନା ମୁଁ ଲୁଗା ଦେବି। ସେ ବିଚଳିତ ହେଇଗଲେ। ସେଠୁ ତାଙ୍କ ପାଖରେ ଜଣେ ଲୋକ ଥିଲେ, କହିଲେ ଆରେ ତୋ ଭାଗ୍ୟ ଖୋଲିଗଲା ରେ, ଠାକୁର ତତେ ମାଗୁଛନ୍ତି, ତୋ ରୁଦ୍ଧ ଦୁଆର ଖୋଲି ଦଉଛନ୍ତି। ରୁଦ୍ଧ ଦୁଆର ଖୋଲରେ ଖୋଲ, ଘରେ ଘରେ ତାକୁ ସ୍ଥାପରେ। ଆମର ଦବାର ଦରଜା ନ ଖୋଲିଲେ ଆଲୁଅ ଆମ ଭିତରୁ ଆସିବ କେମିତି? ତେଣୁ ସେ ଲୋକଟି କହିଲେ ହଁ କହ, ହଁ ମାରିଦେ ରେ। ସେ କହିଲେ ହଁ ଆଜ୍ଞା ଦେବି। ନା ଶୀଘ୍ର ଆଣିକିରି ସୁନା ସନ୍ଧ୍ୟା ସୁଦ୍ଧା ଦବୁ। ହଁ ସିନା ମାରିଦେଲା, ଆଣିବ କେମିତି? ତାପରେ କଣ ହେଇଛି ନା ସେ ଭଦ୍ରଲୋକ ସମସ୍ତଙ୍କୁ ପଚାରିଲା, ଭାଇ ତମେ ମତେ କହି କୁହା ଦେଲ, ମୁଁ ଏନେ ଆଣିବି କେମିତି? 10ଟା ଲୁଗା କମ କଥା ହେଲାଣି, ମୋ ଛିଣ୍ଡା ଲୁଗା ମୁଁ ନିଜେ ପିନ୍ଧିଛି, ତମେ ମତେ ପୁଣି କହୁଛ ଆଣିକି ମୁଁ କୋଉଠି ଦେବି? ସେ କହିଲେ ଦେଖ, ଯେ ଠାକୁର ତତେ କହିଛନ୍ତି ସେ ସେଥିପାଇଁ ବ୍ୟବସ୍ଥା କରିକି ତତେ କହିଛନ୍ତି। ଠାକୁର ଯୋଉ କଥା କୁହନ୍ତି, ସେ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ଯୋଉ କଥା କୁହନ୍ତି, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଯାହା ଯାହାକୁ ଆଦେଶ କରନ୍ତି, ପୂଜନୀୟ ଆଚାର୍ଯ୍ୟ ଦେବ ଯାହାକୁ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯାହାକୁ ଯାହା ଆଦେଶ ଦିଅନ୍ତି, ସେ ସବୁ କଥା ସେ କରିକିରି ରେଡି କରି ରଖିଥାନ୍ତି। ଆମର ଯୋଗ୍ୟତା ଦକ୍ଷତା ବଢିବା ପାଇଁ ସେ ଖାଲି ଆମକୁ କରି ଆମ ଦ୍ୱାରା ସେ କରେଇ ଦିଅନ୍ତି। ତୁମେ ମୁଇଁ ଯନ୍ତ୍ରୀ, ତୁମେ ଯନ୍ତ୍ର, ମୁଇଁ ତୁମେ ମୋ ପିତା ମୋ ପୁତ୍ର, ତୁମରି ପ୍ରଦତ୍ତ ମନ୍ତ୍ର ସାହା ମାତ୍ର ମୋହରି। ସେ ମନ୍ତ୍ର ହଉଛି ମିନ୍ସ, ମିନ୍ସ ମାନେ ହଉଛି ଉପାୟ। ଆମେ ମନ୍ତ୍ର ଜପ କଲେ ଉପାୟ ଆମ ଭିତରକୁ ଆସେ, ମିନ୍ସ we, ରାସ୍ତା ଖୋଲିଯାଏ। ତେଣୁ ସିଏ ଯେତେବେଳେ ଆମକୁ କିଛି କାମ କରିବାକୁ ଦିଅନ୍ତି, ଆମ ଉପରେ କିଛି କାର୍ଯ୍ୟ ନ୍ୟସ୍ତ କରନ୍ତି, ଆମେ କଣ କରୁ ନା ତାଙ୍କ ମନ୍ତ୍ରଟାକୁ ଜପ କରୁ। ସେ ମନ୍ତ୍ର ଶକ୍ତି ଭାବ ଦେହରେ ସେ ଆମ ଭିତରେ ବସିକିରି ଆମକୁ ରାସ୍ତା କହିଦିଅନ୍ତି। ଆଜି ଯେ ମୁଁ ଏଇଠି ଯାଜନ କରୁଛି, ଆପଣ ସେଠି ଯୋଉ ସଞ୍ଚାଳନ କରୁଛନ୍ତି, ବୁଲୁ ଭାଇ ଯୋଉ ସେଠି ବସିକିରି ତାକୁ ମନିଟରିଂ କରୁଛନ୍ତି, ଦେଖୁଛନ୍ତି, ତାର ମାନେ ପରିଚର୍ଯାରେ ବ୍ୟସ୍ତ ଅଛନ୍ତି। ଆମେ ସମସ୍ତେ ଯିଏ ଏଇଠି ରହିଛେ ତାଙ୍କରି ଇଚ୍ଛାରେ ଆମେ ସମସ୍ତେ କରୁଛେ।
ସେ ମନ୍ତ୍ର ଶକ୍ତି ଆମକୁ ଏଇସବୁ କାମରେ ଚଲଉଛି। ନହେଲେ ଆମେ ସବୁ ବସିକିରି ଏତେ ଲୋକ, ଆମେ ହାରାହାରି ବର୍ତ୍ତମାନ 80-90 ଲୋକ, 100 ଲୋକ ଆମେ ଏଠି ବସିକିରି ଏ କଥା ଶୁଣୁଛୁ। ସେଇଭଳି ଭାବରେ ଠାକୁର କଣ କଲେ, ସେ ସେଠୁ ଗଲା, ଯାଇକିରି ମାଗିଲା ମାଗିଲା ମାଗିଲା, ଦେଖିଲା ବେଳକୁ ଆଫ୍ଟରନୁନ ବେଳକୁ, ଉପର ବେଳକୁ ତା ପାଖରେ 10 ଖଣ୍ଡ ଲୁଗାରେ ଆହୁରି ଅଧିକ ହେଇଯାଇଛି। ତା ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେଲା, ସେ ଆତ୍ମନିର୍ଭରଶୀଳ ଅନୁଭବ କଲା ନିଜକୁ। ଆରେ ମୁଁ ଖଣ୍ଡେ ଲୁଗା ମାଗିବାକୁ ଆସିଥିଲି, ମୋ ଭିତରେ ଏତେ ଶକ୍ତି ଥିଲା। ଠାକୁର କଣ କଲେ ନା ତା ଦେହରେ ଉଦ୍ଭିନ୍ନ କରିଦେଲେ, ତା ଭିତରେ ଶକ୍ତି ଜାଗ୍ରତ କରିଦେଲେ। ତାପରେ ସେ ଠାକୁରଙ୍କୁ ପରମ ଆନନ୍ଦରେ ନେଇକିରି 10ଟା ଲୁଗା ନିବେଦନ କରୁଛି, ଯେତିକି ସଂଖ୍ୟାରେ ଲୁଗା ଠାକୁର କହିଥିଲେ। ଠାକୁର କହିଲେ, ଏ କିଏ କହିଲେ ତୁ ପାରୁନା, ଏଇ ତ ତୁ ପାରୁ। ଏଇ ଯେ ଲୋକପାଳି ସ୍ୱଭାବ, ଠାକୁର ତା ଭିତରେ ଭରିଦେଲେ। ତାପରେ ସେ ଭଦ୍ରଲୋକ ଗଲେ ତାଙ୍କ ଗାଁରେ, କହିଲେ ମୁଁ ତ ପାରିବି। ତାଙ୍କ ଆତ୍ମବିଶ୍ୱାସ ସୃଷ୍ଟି ହେଲା। ସେ ଗାଁରେ ଯାଇ ଗୋଟେ ଛୋଟକାଟିଆ ବ୍ୟବସାୟ ଆରମ୍ଭ କଲେ and he became a richest man of that city. ସେ ସହରର ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହେଇଗଲେ। ତେଣୁ ଏ ହଉଛି ଲୋକପାଳି ଆଉ ଲୋକ ନିୟନ୍ତ୍ରଣ କଥା ଆପଣମାନେ ଜାଣିଛନ୍ତି, ମୁଁ ତାକୁ ବର୍ଣ୍ଣନା କରିବାକୁ ଯାଉନି। ତେଣୁ ଏଇ ଯେ ପରମପିତା, ଲୋକ ଆକର୍ଷଣ ଶକ୍ତି, ଲୋକ ନିୟନ୍ତ୍ରଣ ଶକ୍ତି ଏବଂ ଲୋକପାଳି, ବିଭିନ୍ନ ପ୍ରକାର ବୃତ୍ତି ପ୍ରବୃତ୍ତିର ମଣିଷକୁ ନେଇକରି ଏକାଠି କରିକିରି ଚଳିବା, ତାଙ୍କୁ ନେଇକରି ତାଙ୍କୁ ଟଲରେଟ କରିବା। ଆମେ ତ ଲୋକକୁ ସହିପାରୁନା, ଆମେ ଲୋକକୁ ନେଇକରି ଚଳିପାରୁନା। ସେଇ ହଉଛି ଭଲ ମେକାନିକ ଯିଏ ଗାଡ଼ିକି ଠିକ ଭାବରେ ସଜାଡ଼େ। ଏବେ ଥରେ ବ୍ରହ୍ମାନନ୍ଦ ନା କଣ ନା ବୃନ୍ଦାବନ ସାହୁ ଦାଦା, ସମ୍ମାନନୀୟ ସହପ୍ରତିନିଧି, ସେ ଗୁରଗାଁର ମାରୁତି କମ୍ପାନୀରେ ସେ ଯୋଉ ତିଆରି ହଉଛି ମାରୁତି ଗାଡି, ସେଇଠି ସେ ମ୍ୟାନେଜିଂ ଡାଇରେକ୍ଟର ନା ଆସିଷ୍ଟାଣ୍ଟ ମ୍ୟାନେଜର କଣ ଅଛନ୍ତି, ମ୍ୟାନେଜର ଅଛନ୍ତି। ସିଏ କହିଲେ, ତାଙ୍କୁ ଜଣେ ପଚାରିଲେ ଯେ ଆପଣଙ୍କର ଏଇ ଯେ ମାରୁତି ଗାଡି କାର ଗୁଡାକ ଏତେ ଭାରତରେ ଆଉ ଭାରତ ବାହାରେ ଆର ଆଦୃତ କାହିଁକି? ସେ କହିଲେ ମାରୁତି କମ୍ପାନୀ ତାର ପ୍ରତିଦିନ ସକାଳୁ ତା କର୍ମଚାରୀ ମାନେ ଯଦି ଠିକ ଟାଇମରେ ଇନ୍ ନ କରିଛନ୍ତି ତାହେଲେ ଗୋଟିଏ ମିନିଟ ଯାରେ ଡେରି ହେଇଯିବ, ସେ ଦରମା ସେ ଦିନରେ ପାଇବନି। ଆଉ ପ୍ରତିଦିନ ସେମାନେ, ଆମେ ଯେମିତି ସକାଳୁ ଉଠିକିରି ସ୍ୱତଃ ଅନୁଜ୍ଞା କହୁଛୁ, ଆମ ପିଲାମାନେ ସ୍କୁଲକୁ ଗଲେ ଯେମିତି ପ୍ରାର୍ଥନା କରୁଛନ୍ତି ଆୟା ଦୟାମୟ ବିଶ୍ୱ ବିହାରୀ, ସେମିତି ତାଙ୍କର ଗୋଟେ 12ଟା ପଏଣ୍ଟକୁ ସେମାନେ ଗୋଟେ କ୍ଲାସରେ ଗୋଟେ ପ୍ୟାରେଡରେ ଠିଆ ହେଇକିରି ଗ୍ରାଉଣ୍ଡରେ 12ଟା ପଏଣ୍ଟକୁ ସେମାନେ ସେଇଠି ଉଚ୍ଚାରଣ କରିବେ। ଜିରୋ ଆକ୍ସିଡେଣ୍ଟ, ଜିରୋ ଟଲରେଟ, ଏମିତି ହେଇକିରି 12ଟା ମୁଁ ତାକୁ କହିବାକୁ ଚାହୁଁଛି। ଏଇ ଯେ କରନ୍ତି ସିଏ, ତେଣୁ ସେ ତାଙ୍କର କମ୍ପାନୀ ଏତେ ପପୁଲାର ହବାର ପଶ୍ଚାତରେ ଏଇ କାରଣ ରହିଛି ଯେ ତାଙ୍କର ପ୍ରତ୍ୟେକ କର୍ମଚାରୀ ସଂକଳ୍ପବଦ୍ଧ ହୁଅନ୍ତି, ପ୍ରତ୍ୟେକ କର୍ମଚାରୀ ତାଙ୍କର ସ୍ୱତଃ ଅନୁଜ୍ଞା ନିଅନ୍ତି ଯେ ତାଙ୍କର କାରଖାନାର ସମୃଦ୍ଧି, ତାଙ୍କ କାରଖାନାର ଶ୍ରୀବୃଦ୍ଧି, ତାଙ୍କ କାରଖାନାର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ। ଗୋଟେ କମ୍ପାନୀ, ଗୋଟେ କାରଖାନା ଗାଡି ମଟର ଗାଡି ତିଆରି କରିକିରି ଦେଶକୁ ଦଉଥିବା କାରଖାନା ତାକୁ କରିପାରୁଛି, ତେବେ ଆମେ କରିପାରିବାନି ଆମ ସତ୍ସଙ୍ଗକୁ? ଆମେ ସେମିତି ଗଢିପାରିବାନି ଆମ ଗୁରୁଙ୍କୁ? ଆମେ ତାଙ୍କର ସଂଗଠନକୁ ସେମିତି ସମୃଦ୍ଧିଶାଳୀ କରିପାରିବାନି, ମାଧୁର୍ଯ୍ୟମଣ୍ଡିତ କରିପାରିବାନି, ଆକର୍ଷିତ କରିପାରିବାନି? ତେଣୁ ସେ ପ୍ରୟାସ ଆମର ରଖିବା ଦରକାର। ମୋର ଯୋଉ ମୁଁ ଯେତିକି ମୁଁ ଇଣ୍ଟରେଷ୍ଟେଡ ହେବି, ମୁଁ ଯେତିକି ପ୍ରାର୍ଥନା କରିବି, ପ୍ରାର୍ଥନାରେ ପ୍ରାପ୍ତି ହୁଏ। ମୁଁ ଯେତିକି ପ୍ରାର୍ଥନା କରିବି ମୋ ପାଖରେ ପ୍ରାପ୍ତି ସେତିକି ସହଜ ହବ। ଜପାତ ସିଦ୍ଧି ଜପାତ ସିଦ୍ଧି ଜପାତ ସିଦ୍ଧି ନ ସଞ୍ଚୟ। ମୁଁ ଯୋଉ କଥା ମଣିଷ ଜପ କରିବ, ଯାହା ମଣିଷ ଜପ କରିବ ତାହା ସେ ପ୍ରାପ୍ତି ହବ, ଅନିର୍ବାର୍ଯ୍ୟ ତା ଭିତରେ ପ୍ରାପ୍ତି ହବ, ଠାକୁର ତାକୁ କରିକି ଦେବେ। ତେଣୁ ସେଇ ଯୋଉ ଲୋକ ଭିତରେ ଲୋକପାଳି ସ୍ୱଭାବ ଠାକୁର ସୃଷ୍ଟି କଲେ। ଏଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଆମେ ସେଇ ଯୋଉ ତାଙ୍କର ଯୋଉ ଡିଭାଇନ ଡିରେକ୍ସନ, ସେ ଯୋଉ ଭାଗବତ ନିର୍ଦ୍ଦେଶ, ଭାଗବତ ବ୍ୟବସ୍ଥା, ତାକୁ ଆମକୁ ବୁଝିବାକୁ ପଡିବ, ତାକୁ ଆମକୁ ଅନୁଭବ କରିବାକୁ ପଡିବ। ଆମେ ଯେତିକି ଯେତିକି ତାଙ୍କ ସହିତ କନେକ୍ଟେଡ ହବ ମଣିଷ, ଯେତିକି ଯେତିକି ତାଙ୍କ ସାଙ୍ଗରେ ମଣିଷ ଯୋଗଯୁକ୍ତ ହବ, ସେତିକି ସେତିକି ମଣିଷ ତାଙ୍କର ଦୟା କରୁଣାକୁ ଅନୁଭବ କରିପାରିବ। ତେଣୁ ଆମର ଅସଲ କଥା ହଉଛି ତାଙ୍କ ସହିତ ନିବିଡ଼ ଭାବରେ ଯୋଗଯୁକ୍ତ ହବା, ଆମକୁ ତାଙ୍କ ସାଙ୍ଗରେ କନେକ୍ଟ କରିବା, ତାଙ୍କର ଟ୍ୟୁନିଂରେ। ଯେମିତି ଏଠି ଟିଲୁ ଭାଇ ଗୀତ ବୋଲୁଥିଲେ ରେଢାଖୋଲରୁ, ସେ ଭାଇ ଗୀତ ବୋଲିଲେ, ତାଙ୍କର ଟ୍ୟୁନିଂ ଥିଲା। ସେମିତି ପରମପିତାଙ୍କ ସାଙ୍ଗରେ ଆମକୁ ଟ୍ୟୁନ୍ ହବାକୁ ପଡିବ, ସେ କଣ ଇଙ୍ଗିତଜ୍ଞ ହବାକୁ ପଡିବ। ହନୁମାନ ଇଙ୍ଗିତଜ୍ଞ ହେଇଥିଲେ, ହନୁମାନ ଥିଲେ ଇଙ୍ଗିତଜ୍ଞ। ହନୁମାନ ରଣକ୍ରାନ୍ତ ହନୁମାନ ସେ ମଝିରେ ମଝିରେ ଆସୁଥିଲେ କୋଉଠି? ରାମଚନ୍ଦ୍ରଙ୍କୁ ଶିବିରରେ ଦର୍ଶନ କରିବା ପାଇଁ। ଯେମିତି ଠାକୁର ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ଗୁରୁ ଭାଇ ବର୍ଷକୁ ଥରେ ତା ପିଲା ଛୁଆ ନେଇକିରି ଆଶ୍ରମ ଯିବ। ଆଶ୍ରମରେ ସେ ଯାଇକିରି ଗୋଟିଏ ରାତ୍ରିବାସ କରିବେ। ସେ ରାତ୍ରିବାସ କରିବା ଦ୍ୱାରା ଠାକୁର ଗୁରୁ ତାଙ୍କୁ ଦେଖିବେ, ତାଙ୍କ ପିଲାମାନଙ୍କ ଭିତରେ ଡିଫେକ୍ଟ କଣ ଅଛି ଦେଖିବେ। ଯେମିତି ଆମେ ବର୍ଷକୁ ଥରେ ଗାଡି ନେଇକିରି ସର୍ଭିସରେ ଦଉଛୁ, ସେଭଳି ଭାବରେ ଦେବେ। ଏବଂ ଗୁରୁଙ୍କୁ ସିଏ ଦେଖିବେ, ଗୁରୁଙ୍କ ପରିବାରକୁ ସେମାନେ ଦେଖିବେ। ଏବଂ ଗୁରୁଙ୍କ ପରିବାରରେ ଯେ ପିଲା ପରିବାର ଯିବେ, ଗୁରୁ କେମିତି ଚଳୁଛନ୍ତି, ତାଙ୍କର ଗୁରୁ ପତ୍ନୀଙ୍କର ବ୍ୟବହାର କେମିତି ସୁନ୍ଦର, ତାଙ୍କର ପିଲାମାନେ କେମିତି ଚଳୁଛନ୍ତି, ସେସବୁ ସିଏ ଦେଖିକିରି ଆସିବେ। ଏଇ ଦେଖିବା ଚାହିଁବା ଭିତରେ ଗୁରୁ ସେମାନେ ନିଜକୁ କରେକ୍ସନ ହବାର, ନିଜକୁ କରେକ୍ଟ କରିବାର ସୁଯୋଗ ସେମାନେ ପାଇବେ। ତେଣୁ ଏଇ ଯେ ଠାକୁର ଯେମିତି ବ୍ୟବସ୍ଥା କରିଛନ୍ତି, ଯେମିତି ଗୋଟେ ଗାଡି କିଣିଲେ ଆମେ ତାକୁ ସର୍ଭିସିଂ କରିବାକୁ ନଉଛୁ, ସେମିତି ଭାବରେ ଆମକୁ ସେମିତି ତାଙ୍କ ସହିତ ରିପିଟେଡଲି ଆମ ସହିତ ତାଙ୍କ ସହିତ ଗୁରୁଙ୍କ ସହିତ ଇଷ୍ଟ ସହିତ ଆମକୁ ରିପିଟେଡଲି ଯୁକ୍ତ ହେବାକୁ ପଡିବ। ଆଉ ତାଙ୍କ ସହିତ ସଂଯୁକ୍ତ ହେଇକି ରହିବାର ମାଧ୍ୟମ ହଉଛି ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥୟିନୀ ସଦାଚାର। ଗୋଟେ ରାତ୍ରି ଯେତେ ଗଭୀର ହୁଏ, ସକାଳ ସେତିକି ନିକଟତର ହୁଏ। ଭକ୍ତ ଯେତିକି ଭଗବାନଙ୍କ ନିକଟତର ହୁଏ, ଭଗବାନଙ୍କୁ ଉପଲବ୍ଧି କରିବାର ସାମର୍ଥ୍ୟ ଶକ୍ତି ଭକ୍ତି ଭକ୍ତ ଭିତରେ ସେତିକି ଜାଗ୍ରତ ହୁଏ। ବରଫ ଯେତିକି ତରଳେ, ପାଣି ସେତିକି ପରିମାଣରେ ମିଳେ। ତେଣୁ ଭଗବାନଙ୍କ ସହିତ ଇଷ୍ଟଙ୍କ ସହିତ ସଂଯୁକ୍ତ ହେଲେ ଆମେ ତାଙ୍କର ଇଷ୍ଟାନୁଭବ, ସେ ଈଶ୍ୱର ଅନୁଭବ ଆମେ ପାଇବା। ଈଶ୍ୱର ଅନୁଭବ ହେଲେ ଈଶ୍ୱର ଅନୁରାଗ ସୃଷ୍ଟି ହେବ। ଈଶ୍ୱର ଅନୁରାଗ ସୃଷ୍ଟି ହେଲେ ମଣିଷ ଭିତରେ ଈଶିତ୍ୱ ଜାଗ୍ରତ ହେବ। ଯୋଉ କଥା ଠାକୁର ସତ୍ୟାନୁସରଣର ପ୍ରଥମ ପାଦରେ କହିଛନ୍ତି ଯେ ତୁମର ଠାକୁରତ୍ୱ ଜାଗ୍ରତ କର। ଠାକୁର ତ କାହିଁ ଆଉ କିଛି ଜାଗ୍ରତ କରିବା କଥା କହିଲେନି, ସେ ଜାଣିଛନ୍ତି ଠାକୁରତ୍ୱ ଜାଗ୍ରତ ହେଲେ ମଣିଷର ସବୁ କିଛି ମଣିଷ ଭିତରେ ଜାଗ୍ରତ ହବ, ସବୁ କିଛି ବିଭବ ବିଭୂତି ମଣିଷ ଯଦି ଲାଭ କରେ, ବିଭବ ତାର କରତଳଗତ ହବ। ଆମେ ଯଦି ଆଲୋକ ପାଖରେ ରହିବା, ଛାଇ ଆମ ପାଖେ ପାଖେ ରହିବ। ଆମେ ଯଦି ଛାଇ ପଛରେ ଗୋଡେଇବା, କିଛି ବାଟ ଗଲେ ମଣିଷ ଛାଇକି ବି ପାଇବନି, ଆଲୋକ ବି ପାଇବନି। ତେଣୁ ଏ ହଉଛି ପରମ ପିତାଙ୍କ ପରମ କରୁଣା, ଏ ହଉଛି ତାଙ୍କର ଦୟା, ତାଙ୍କରି ଡିରେକ୍ସନ, ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଆଦେଶ ମାନିକିରି ଆମକୁ ଚାଲିବାର ଅଛି। ଆମେ ଆମ ଇଚ୍ଛାରେ ଯେତେବେଳେ ଚାଲିବା, ଆମେ ଦୁଃଖ କଷ୍ଟ ପାଇବା। ସେଥିପାଇଁ ସେ କହୁଛି ଯେ ତୁମେ ଯାହା ଦିଅ ସେଇ ମୋର ଭଲ, ମୁଁ ଯାହା ଚାହେଁ ଭୁଲ, ଅନ୍ଧାର କାଚେ ରାଖିଅଛ ଆଲୋ, ଅକୁଳରେ ଦିଅ କୂଳ। ସେ ଅନ୍ଧାର ପାଖରେ ଆଲୁଅ ରଖିଛନ୍ତି, ସେ ଅକୁଳରେ କୂଳ ଦେଇ ରଖିଛନ୍ତି। ଯୋଉଠି କୂଳ ଆମେ ପାଉନେ, କିନାରା ପାଉନେ, ସେଠି ସେ କୂଳ କିନାରା ସୃଷ୍ଟି କରିଦେବେ ମଣିଷ ପାଇଁ, ଡଙ୍ଗା ଆଣିକିରି ଲଗେଇଦେବେ। ଯୋଉ କଥା ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢୀଙ୍କର ଯୋଉ କବିତା ଲେଖିଥିଲେ ସିଏ, ଉଠ ଉଠ ସଖୀ ଆଲୋକେ ପଖାଳ ମୁଖ, ବନ୍ଦନା କର ହୃଦୟ ଚନ୍ଦନ ଦେଇ, ଜୀବନ ପିଆଲା ଭରି ନିଅ ମନ ତ ସେ, ନା ଲାଗିଲାଣି ଲବଙ୍ଗ ଦୀପର କୂଳେ। ଏଇ ଲବଙ୍ଗ ଦୀପର କୂଳ ଯୋଉ ମଣିଷର ଚିର ଅଭିଳଷିତ ଏଇ ଲବଙ୍ଗ ଦୀପ, ଏଇ ପ୍ରେମର ଦୀପ, ଏଇ ଭଲ ପାଇବାର ଦୀପ, ଏଇ ପ୍ରାଣ ପ୍ରାଚୁର୍ଯ୍ୟର ଦୀପରେ ସେ ଆସିକିରି ନାଁ ଲଗେଇ ଦଉଛନ୍ତି, ସେଠି ଆମକୁ ପହଞ୍ଚେଇ ଦଉଛନ୍ତି। ଆମେ ତାଙ୍କ ସାଙ୍ଗରେ ଯୁକ୍ତ ହେଇକି ରହିବାକୁ ପଡିବ। ତାଙ୍କରି ଆଦେଶ, ସେଇ ଡିଭାଇନ, ଆମେ ଯୋଉଟା ହିସାବ କରୁଛୁ ଆମର ଭୁଲ। ଜଣେ ଲୋକ ତାର ଝିଅକୁ ନେଇକରି ଆଚ୍ଛା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖକୁ ଯାଇଛନ୍ତି, ସେ ଝିଅର ବିବାହ ସମ୍ପର୍କରେ ସେ ଯାଇକରି ପ୍ରସ୍ତାବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପଚାରିଲେ, ତୁମ ଝିଅ କଣ ପାଠ ପଢିଛି? ଝିଅଟି କହିଲା ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଛି। ଯେତେବେଳେ ଗ୍ରାଜୁଏସନ କମ୍ପ୍ଲିଟ କରିଛି କଥା କହିଲା, ସେତେବେଳେ ସେ କଣ କଲେ ନା କହିଲେ ଯେ ତାକୁ ସେ ପୋଷ୍ଟ ଗ୍ରାଜୁଏଟ କର। ତାର ବାପା ବିଗିଡି ଗଲେ। ତାର ବାପା କହିଲେ ପୋଷ୍ଟ ଗ୍ରାଜୁଏଟ କରେ ଝିଅ ଆସି ବୁଢୀ ହବ ନା କଣ, ତାର ତ ବାହାଘର ହଉନି ବୋଲିକିରି ଆମେ ତାକୁ ଆଣିକିରି ତାଙ୍କ ପାଖରେ ପ୍ରାର୍ଥନା କରିଲୁ। ତାଙ୍କ ବାପ ଆଉ ମା କିରି ତାଙ୍କ ଭିତରେ ଗୋଟେ ଖରାପ ଭାବନା ସୃଷ୍ଟି ହେଲା। ଝିଅ କିନ୍ତୁ ନଛୋଡ଼ ବନ୍ଧା। ଏଇ ଯୋଉ କନେକ୍ଟେଡ ହବାର କଥା, ମୁଁ ତାଙ୍କ ସାଙ୍ଗରେ କେତେ ଯୁକ୍ତ ହେଇଛି। ଝିଅ କହିଲା ଶୁଣ ବାବା, ମୁଁ ସାରା ଜୀବନ ପଛେ ବୁଢୀ ହେଇକିରି ରହିବି, ସେଥିରେ ମୋର ଚିନ୍ତା ନାହିଁ, କିନ୍ତୁ ମତେ ଆଚାର୍ଯ୍ୟ ଦେବ ଯାହା କହିଛନ୍ତି ମୁଁ ପୋଷ୍ଟ ଗ୍ରାଜୁଏଟ କରିବାଟା ହିଁ କରିବି, ତମେ ଭଲ ଭାବ କି ଖରାପ ଭାବ। ପରିଶେଷରେ ଝିଅର ସେ ଇଷ୍ଟ ପ୍ରାଣ ଜିଦ୍ ପାଖରେ, ଜିଦ୍ ତ ନୁହଁ, ଏଇ ଇଷ୍ଟଙ୍କ ପ୍ରତି ଭଲ ପାଇବା ପାଖରେ ବାପା ମା ମାନେ କହିଲେ ହଉ ତୋ ଇଚ୍ଛା, ତୁ ଯାହା କରୁଛୁ କର। ଝିଅଟି ଗଲା, ପୋଷ୍ଟ ଗ୍ରାଜୁଏଟ ୟୁନିଭର୍ସିଟି ଆଡମିସନ ହେଲା, ପାଠ ପଢିଲା। ଦୈବ ତ ତା ପାଖରେ ଗୋଟେ ତାର ଗୋଟେ ବାନ୍ଧବୀ ଜୁଟିଲେ ଏବଂ ସେଇ ଯୋଉ ତାଙ୍କର ସହପାଠୀ ଯିଏ ହେଲେ ତାଙ୍କ ସାଙ୍ଗରେ ତାଙ୍କର ଗୋଟେ ଘନିଷ୍ଠ ସମ୍ପର୍କ ସ୍ଥାପିତ ହେଲା। ସେ ଘନିଷ୍ଠ ସମ୍ପର୍କ ସ୍ଥାପନ ଭିତରେ ଦି ଜଣଙ୍କ ଭିତରେ ନିବିଡ଼ତାର ଅଭିବୃଦ୍ଧି ଘଟିଲା। କିଛି ଦିନ ପରେ ବାକ୍ୟାଳାପ ଭିତରେ ଝିଅଟି କହୁଛି, ଭଉଣୀ ତୁମେ ତ ମୋର ବାନ୍ଧବୀ ହେଇଛ, ତମେ କିଛି ଦିନ ପରେ ଆମର ପୋଷ୍ଟ ଗ୍ରାଜୁଏଟ ସରିଯିବ, ତମେ ତମ ଘରକୁ ପଳେଇବ, ମୁଁ ମୋ ଘରକୁ ପଳେଇବି, ଆମର ବନ୍ଧୁତ୍ୱର ଯୋଉ ମାନେ ବନ୍ଧୁତ୍ୱର ଯୋଉ ଅଭିବୃଦ୍ଧି ସେଇଟା ତ ମାନେ ଲିଭିଯିବ, ତମେ ମତେ ଭୁଲିଯିବ, ମୁଁ ତୁମକୁ ଭୁଲିଯିବି। ଏମିତି କଥାଭାଷା ଭିତରେ ସେ ଝିଅଟି ଗୋଟେ ପ୍ରସ୍ତାବ ଦେଲେ ତାଙ୍କ ବାନ୍ଧବୀ, କହିଲେ ଦେଖ ଆମର ଗୋଟେ କଥା ଅଛି, ମୁଁ ତୁମକୁ ଗୋଟେ ପ୍ରସ୍ତାବ ଦେଇପାରିବି? ସେ କହିଲେ କଣ କହୁନ? ନା ମୋର ଜଣେ ଭାଇ ଅଛନ୍ତି, ସେ ଭାଇ ସହିତ ଯଦି ତୁମେ ବିବାହ କରନ୍ତ ତୁମେ ମୋର ଭାବି ବି ହୁଅନ୍ତ ଆଉ ତୁମେ ମୋର ବାନ୍ଧବୀ ବି ହୁଅନ୍ତ। ଏଇ ପ୍ରସ୍ତାବ ଶୁଣିକିରି ସେ ଝିଅଟି ଆନନ୍ଦିତ ହେଇଛନ୍ତି ଏବଂ ସେ ଯାଇକି ତାର ମା ବାପା ପାଖରେ କହିଛନ୍ତି ଏବଂ ସେ ଝିଅ ସହିତ ସେ ପୁଅର ବିବାହ ହେଇଛି। ଏବଂ ଆଚାର୍ଯ୍ୟ ଦେବଙ୍କର ଯୋଉ ଡିଭାଇନ ଡିରେକ୍ସନ, ଯୋଉ ଭାଗବତ ନିର୍ଦ୍ଦେଶ, ସେଠି ସଫଳ ହେଇଛି। ଏହା କେବଳ ଏଇଥିପାଇଁ ସମ୍ଭବ ହେଇଛି, ସେଇ ଯୋଉ କନ୍ୟା, ସେଇ ଯୋଉ ବାଳିକା, ବିବାହ ଯୋଉ ଉପଯୁକ୍ତ ଯୋଉ ଝିଅଟି, ତାର ଅଚ୍ୟୁତ ନିଷ୍ଠା ତାକୁ ସଫଳତା ପାଖରେ ପହଞ୍ଚେଇଛି। ତେଣୁ ନିଷ୍ଠା, ଅନୁରାଗ ଆଉ କୃତି ସମ୍ବେଗ ମଣିଷକୁ ତାର ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ। ଠାକୁର ସେଥିପାଇଁ କହୁଥିଲେ ଏଇ ମୋଗଲସରାଇ ପାସେଞ୍ଜର, ସେଇଟା ମତେ ଭଲ ଲାଗେ, କାହିଁକିନା ତାର ଗତି ଅଛି ଆଉ ତାର ଲକ୍ଷ୍ୟ ଅଛି। ସେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ଗୋଟେ ଲକ୍ଷ୍ୟ ରଖିଛି ଆଉ ସେ ଗୋଟେ ଗତି ରଖିଛି। ସେ ଗତି ଭିତରେ ସେ ଯାଇକିରି ନିର୍ଦ୍ଦିଷ୍ଟ ସମୟରେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ଏଇ ଡିଭାଇନ ନିର୍ଦ୍ଦେଶ, ଏଇ ଯୋଉ ଭାଗବତ ନିର୍ଦ୍ଦେଶ ଆମକୁ ପାଳନ କରିକି ଚାଲିବାକୁ ପଡିବ। ସେ ଆମ ପାଇଁ ସେଇଟା ରଖିଛନ୍ତି, ବ୍ୟବସ୍ଥା କରିଛନ୍ତି। Divine calculation, human calculation. Divine କାଲକୁଲେସନରେ ଆପଣଙ୍କର ଡିଭାଇନ କାଲକୁଲେସନରେ ଭାଗବତ ହିସାବ ହଉଛି 1ରେ 1 ମିଶିଲେ 2ଟା 1, କିନ୍ତୁ ଆମର ହିସାବ ହଉଛି 1ରେ 1 ମିଶିଲେ 2, 2ରେ 2 ମିଶିଲେ 4। ହ୍ୟୁମାନ ଇକୋନୋମି, ଆମ ଅର୍ଥନୀତି ଏବଂ ଭାଗବତ ଅର୍ଥନୀତି ଅଲଗା। ଆମ ଅର୍ଥନୀତି ହଉଛି ମୋ ପାଖରେ ଅଭାବ ଅଛି, ମୁଁ ଚୋରି କରିବି, ମୁଁ ଲୁଟ କରିବି, ନହେଲେ ମୁଁ ପର ଜିନିଷ ଆହରଣ କରିବି। କିନ୍ତୁ ଭାଗବତ ଅର୍ଥନୀତି କହୁଛି ତୋର ଯେତେବେଳେ ଅଭାବ ପଡିଛି ତୁ ଅନ୍ୟକୁ ଦାନ କର। ଆପଣ ଜାଣିଥିବେ ବାଣୀ, ଅଭାବ ଯେତେବେଳେ ମାରିବ ଛୁ, ଯାହା ପାଉ ଦେ ପାଇବୁ ଜୁ। ଅଭାବ ଯେତେବେଳେ ତତେ ଭିଡିକିରି ଧରୁଛି, ତୁ ଯାହା ପାଉଛୁ ଦେଇଦେ, ଦେଖିବୁ ତୁ ଶକ୍ତି ପାଇବୁ। ଯେମିତି ଦେଇଥିଲେ ସୁଦାମା, ଯେମିତି ଦେଇଥିଲେ ଦ୍ରୌପଦୀ, ହଜାର ହଜାର ଅଛି ଅନୁଭବ, କୀର୍ତ୍ତି କାହାଣୀ ଅଛି ଦବା ଦ୍ଵାରା ଯେମିତି ମଣିଷର କେମିତି ପ୍ରାପ୍ତି ହେଇଛି। ଭିକାରୀ ଯାଇଛି ରଜା ପାଖରେ ଭିକ୍ଷା ମାଗିବା ପାଇଁ, ରଜା ତାକୁ ଭିକ୍ଷା ମାଗୁଛନ୍ତି। ରଜାକୁ ସେ ଯେତେବେଳେ ଅତି କୃପଣ ହେଇକିରି ଯୋଡ଼ିଏ ଚାଉଳ ବିଚରା ଦେଲା, ତା ଘରକୁ ନେଇକି ଯାଇଥିଲା। ଘରେ ଆସିକିରି ସେଦିନ ତାର ଭାର ପୂରଣ ହେଇଯାଇଛି। ଘରେ ଆସିକିରି ଖୋଲିଲା ବେଳକୁ ସେ ଦିଟା ଚାଉଳ ଦେଇଥିଲା, ତାର ଚାରିଟା ସୁନା ଚାଉଳ ତାର ବାହାରିଲା। ମୁଣ୍ଡରେ ହାତ ଦେଇ କହୁଛି, ଆରେ ହେ, ମୁଁ କାହିଁକି ଯଦି ମୁଠା ଯାକ ଚାଉଳ ଦେଇ ଦେଇଥାନ୍ତି, ଦି ମୁଠା ସୁନା ଚାଉଳ ମୁଁ ପାଇଥାନ୍ତି। ସେଦିନ ସେ ବ୍ରାହ୍ମଣ ଯାଉଛନ୍ତି, ପ୍ରଥମ ଦିନ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଠିଆ ହେଇଛନ୍ତି, ତାଙ୍କୁ ଗୋଟେ ସୁନା କୋଥଳିଟେ ଦେଲେ, ସୁନାର ଗୋଟେ ମୁଣି ଦେଇଛନ୍ତି। ସେ ସୁନା ମୁଣି ନେଇକିରି ଯାଉଛନ୍ତି ବାଟରେ, ଚୋର ଆସିଲା ତାଙ୍କଠୁ ନେଇଗଲା, ମନ ଦୁଃଖ କଲେ। ତାପର ଦିନ ପୁଣି ଆସିକିରି ପହଞ୍ଚିଲେ, ପୁଣି ଅର୍ଜୁନ କୃଷ୍ଣ ତାଙ୍କୁ କଣ କଲେ ନା ଗୋଟେ ହୀରା ଦେଲେ, ଗୋଟେ ମୁକ୍ତାଟିଏ ଦେଲେ, ତାକୁ ସେ ନେଇକିରି ଗଲେ, ତାଙ୍କ ସ୍ତ୍ରୀକି ଦେଲେ, କହିଲେ ଦେଖ ଏଇଟା ବହୁତ ମୂଲ୍ୟବାନ, ଆକୁ କାନିରେ ବାନ୍ଧେ, ଆକୁ ରଖ, ଆକୁ ଯଦି ତୁ ରଖିବୁ ଆମେ ତାକୁ ବିକ୍ରି କରିକି ବହୁତ ପଇସା ଖର୍ଚ୍ଚ କରିବା। ବ୍ରାହ୍ମଣୀ ତାକୁ କାନିରେ ଭଲ କିରି ବାନ୍ଧିଲେ, କାନିରେ ବାନ୍ଧି ନଈକି ଗାଧେଇ ଯାଇଛନ୍ତି, ହଜେଇ ଦେଲେ। ବିଚରା ବ୍ରାହ୍ମଣ ଦୁଃଖିତ ହେଇଗଲେ। ଆସିଲେ ପୁଣି ସେଇ ବାଟେ ଭିକ୍ଷା କରିବାକୁ ଯାଉଛନ୍ତି। ଅର୍ଜୁନ କହିଲେ ଆପଣ ତାଙ୍କୁ ଥରେ ସୁନାର ଦେଲେ, ସେ ତାକୁ ହଜେଇ ଦେଲା, ମଣି ଦେଲେ, ମୁକ୍ତା ଦେଲେ, ତାକୁ ବି ସେ ହଜେଇ ଦେଲା। ଏ ଅପାରଗ ମଣିଷକୁ ଆପଣ କାହିଁକି ଦାନ କରୁଛନ୍ତି? ଭଗବାନ କୃଷ୍ଣ ସ୍ମିତ ହାସ କରିକିରି ତାକୁ ଗୋଟେ ପୁଣି ସେଇଦିନ ଗୋଟିଏ ପଇସା ଦେଲେ। ସେଇ ଯୋଉ ଗୋଟିଏ ପଇସା ନେଇକିରି ବ୍ରାହ୍ମଣ ଗଲେ, ସେ ପଇସା ନେଇକିରି ରାସ୍ତାରେ ଯାଉଛନ୍ତି, ମନ ଦୁଃଖ, ଏ ଗୋଟିଏ ପଇସାରେ ମୁଁ କଣ କରିବି ବାବା? ସେଠୁ ଦେଖିଲେ ଗୋଟେ ଲୋକଟେ ମାଛଟେ ଧରିକିରି ଆଉଛି ବଂଶୀ କଣ୍ଟାରେ, ମାଛଟା ଛଟ ଛଟ ହଉଛି। କହିଲେ ଏ ମାଛଟା ଏତେ କଷ୍ଟ ପାଉଛି, ଏ ଶୁଣୁ ଶୁଣୁ, ଏ ମାଛଟା ମତେ ଦେଲୁ, ତୁମେ ଗୋଟେ କାମ କର, ଏ ମାଛଟାକୁ ଦିଅ। ସେଠୁ କଣ ସେ ମାଛଟା କାହିଁ ନେଲେ? ଇଏ କହିଲା ତମେ ବ୍ରାହ୍ମଣ ଲୋକ ମାଛ ନେଇ କଣ କରିବ? ନା ତୁ ଦେ ନା। ତାଙ୍କ ହୃଦୟରେ ଦୟା ହେଇଛି, ଇଏ ଭାବିଛନ୍ତି ମାଛର ଜୀବନକୁ ମୁଁ ରକ୍ଷା କରିବି, ପଇସା ନେଇକି ତ କିଛି କାମ ହେଇପାରିବନି, ହେଲେ ମାଛର ଜୀବନଟା ରକ୍ଷା ହେଇଥାଉ। ସେ କଣ କଲେ ନା ମାଛଟାକୁ ନେଇକିରି ତାଙ୍କ କମଣ୍ଡଳ ଭିତରେ ରଖିଲେ, ରଖିକିରି ତାକୁ ଗଡିଆକୁ ନେଲେ ଛାଡିବା ପାଇଁ, ନଈକି ନେଲେ। କହିଲେ ଆକୁ ଯାଉଛି ମୁଁ ଜୀବନ ନ୍ୟାସ ଦେଇଦେବି, ଜୀବନରେ ତ କିଛି ପୁଣ୍ୟ କର୍ମ କରିନି, ଏଇ ଗୋଟା କରେ। ଯେତେବେଳେ ନେଇକି ତାକୁ ସେ ନଈ ପାଣିରେ ଛାଡି ଦେଇଛନ୍ତି, ମାଛଟା ନଈ ପାଣିକି ପଳେଇଗଲା। ତାଙ୍କ କମଣ୍ଡଳ ଭିତରେ ହାତ ପୁରେଇଲା ବେଳକୁ ସେ ମଣି ଗୋଟେ ତାଙ୍କ କମଣ୍ଡଳ ଭିତରେ ଅଛି। ସେ ମଣିଟା କୋଉଠି ଥିଲା କହିଲେ? ଯୋଉ ମାଛ ତାଙ୍କ ସ୍ତ୍ରୀଙ୍କର ମଣି ସେ ହଜେଇ ଦେଇଥିଲେ ନଈରେ, ଯୋଉ ମାଛ ସେ ମଣିଟାକୁ ଗିଳିଥିଲା ସେଇ ମାଛକୁ ହିଁ ସିଏ ପଇସାଟା ଦେଇକିରି କିଣିଲେ। ଯେତେବେଳେ ପରର ଉପକାର କରିବା ପାଇଁ, ଅନ୍ୟର ଯନ୍ତ୍ରଣା ଲାଘବ କରିବା ପାଇଁ ସେ ଗୋଟିଏ ପଇସା ବିନିଯୋଗ କରିଛନ୍ତି, ସେ ତାଙ୍କ ମଣିଟାକୁ ପାଇଗଲେ। ସେଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ସେଠି ଲେଖିଛନ୍ତି ଯେ ସେ ଖାଲି ମଣି ଯେମିତି ପାଇଗଲେ, ପାଇଗଲି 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 ବୋଲିକିରି ଚିତ୍କାର କଲେ। ଏଇ ସମୟରେ ତାଙ୍କଠୁ ଯିଏ ଯୋଉ ମୁଣି ଯୋଉ କୋଥଳିଟା ଯିଏ ଚୋରି କରିଥିଲା, ଯୋଉ ଚୋରଟା, ସିଏ ସେ ବାଟେ ଯାଉଥିଲା। ସେ କହିଲା, ଆରେ ନନା ମତେ ଚିହ୍ନି ଦେଲେ କିରେ? ସେ କହିଲା, ଯଦି ନନା ଚିହ୍ନି ଦେଲେନି, ରାଜାକୁ ଯାଇକିରି କହିବେ, ରାଜା ତ ମତେ କଠୋର ଦଣ୍ଡ ଦେବେ। ତା କହିଲା, ନନା ଆସି ଗୋଡ଼ ତଳେ ପଡ଼ିଲା। କହିଲା, ନନା, ମୁଁ ତମଠୁ ଯୋଉ କିଣିକିରି ଯୋଉ ଚୋରି କରିକିରି ନେଇଥିଲି ମୁଣି, ଟଙ୍କା ମୁଣି, ସେଇଟା ମୋ ପାଖରେ ଅଛି, ମୁଁ କିଛି ଖର୍ଚ୍ଚ କରିଦେଇଛି, ମୁଁ ତମକୁ ଫେରେଇ ଦଉଛି। ଇଏ କହୁଛନ୍ତି ମୁଁ ପାଇଗଲି ପାଇଗଲି, ଇଏ ମଣି ପାଇଲେ ବୋଲି ପାଟି କରୁଛନ୍ତି, ସିଏ ମୁଣି ଆଣିକିରି ତାଙ୍କ ପାଖରେ ଧରଉଛି। ତେଣୁ ଏଇ ଯେ ଡିଭାଇନ, ମଣିଷ ଯେତେବେଳେ ଇଷ୍ଟଙ୍କ ସହିତ ଯୁକ୍ତ ହୁଏ, ମଣିଷ ଯେ ଏ ହଉଛି ଡିଭାଇନ ଇକୋନୋମି, ଇଏ ହଉଛି ଭାଗବତ ଅର୍ଥନୀତି। ଜଣଙ୍କ ଘରେ ଆଦୌ କିଛି ନାହିଁ ଖାଇବା ପାଇଁ। ନନୀଗୋପାଳ ଚକ୍ରବର୍ତ୍ତୀ ଠାକୁର କହିଛନ୍ତି ଯେ ତୁ ବ୍ରହ୍ମଜ୍ଞାନ ଗୁରୁଙ୍କ ଛଡା ବ୍ରହ୍ମଜ୍ଞାନ ଠୁ ଗୁରୁଙ୍କ ଠୁ ଆଉ କିଛି ନବୁନି। କ୍ଷୁଧା ଜ୍ୱଳରେ ତାଙ୍କ ପରିବାର ଅଭୁକ୍ତ ଅଛନ୍ତି, ଠାକୁର ତାଙ୍କ କାମ କରି ଚାଲିଛନ୍ତି। ଦେଖିଲା ବେଳକୁ ତାଙ୍କ ଘରେ ଆସିକି କଣ ଗୋଟେ ପହଞ୍ଚି ଯାଉଛି, କିଏ ଆଣି ଗୋଟେ ଦେଇ ଦଉଛି। ଏଇଟା ହଉଛି ଭାଗବତ ଅର୍ଥନୀତି। ତେଣୁ ଆସନ୍ତୁ ଆମେ ଭାଗବତ ଅର୍ଥନୀତି, ଭାଗବତ ଆଦର୍ଶ, ଭାଗବତ ନିର୍ଦ୍ଦେଶ, ଭାଗବତ ବ୍ୟବସ୍ଥା ପ୍ରତି ଆସ୍ଥା ବିଶ୍ୱାସ ସ୍ଥାପନ କରିବା, ତାଙ୍କ ପ୍ରତି ଆମେ ଭରସା ରଖିବା, ଇଷ୍ଟଙ୍କ ସହିତ ଇଷ୍ଟଙ୍କ ପ୍ରତି ଭରସାଶୀଳ ହବା, ତାହେଲେ ଆମର ଜୀବନ ଛନ୍ଦମୟ ହବ, ଆମ ଜୀବନ ଅନିଷ୍ଟ କଟିଯିବ। ଇଷ୍ଟଙ୍କ ସହିତ ଯୁକ୍ତ ହେଲେ ଅନିଷ୍ଟ କଟିଯିବ, ଭଗବାନ ରହିଲେ ଆମ ଜୀବନରେ ସମାଧାନ ଆସିବ। ଆଜି ଯୁଗରେ ଆପଣ ଦେଖୁଛନ୍ତି ପିଠିରେ ଘା ମଲମରେ ମାଛି। କୋଉ ବୈଜ୍ଞାନିକ, କୋଉ ସାହିତ୍ୟିକ, କୋଉ ରାଜନୈତିକ ନେତା, କୌଣସି ଲୋକ ମଣିଷକୁ ନିବୃତ୍ତି ପଥରେ ନେଇ ଯାଇପାରିବନି, ମଣିଷକୁ ଦିଗ୍ଦର୍ଶନ ଦେଇପାରିବନି। ଅସ୍ପଷ୍ଟ ଦିଗ୍ବଳୟ, ଅଦୃଶ୍ୟ ଭୂତାଣୁ ମଣିଷକୁ 2.5 ବର୍ଷ ହେଲାଣି ଆବଦ୍ଧ କରିକି ରଖୁଛି। ଏକମାତ୍ର ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ ହଉଛି ବିଶ୍ୱକୁ ଆଲୋକିତ କରିବ। ବିଶ୍ୱ ଆଜି ଚକିତ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ମହାନ ବିରାଟ ଦର୍ଶନ ଏବଂ ମହାନ ଆଦର୍ଶକୁ ନେଇକି। ଆସନ୍ତୁ ଆମେ ଆଜି ସମସ୍ତେ ପୁଣି ଥରେ ସଂକଳ୍ପବଦ୍ଧ ହବା, ନିଷ୍ଠା, ଅନୁରାଗ, ପ୍ରୀତି ସମ୍ବେଗର ସହିତ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ମହାନ ଆଦର୍ଶ ଏବଂ ବିରାଟ ଦର୍ଶନକୁ ଆମେ ନିଜେ ମର୍ମେ ମର୍ମେ ଅନୁଭବ କରିବା, ଶାନ୍ତି ପାଇବା, ଅନ୍ୟକୁ ଶାନ୍ତି ଦବା, ଆମେ ଆନନ୍ଦ ଲାଭ କରିବା, ଅନ୍ୟକୁ ଆନନ୍ଦ ଦବା। ପରିଶେଷରେ ସମସ୍ତଙ୍କର ସାର୍ବିକ କଲ୍ୟାଣ ମଙ୍ଗଳ କୁଶଳ କାମନା କରି ମୋର ପ୍ରଣାମ ହେଉଛି ଠାକୁର।